ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଟକ ସାଂସଦ ଭର୍ତ୍ତୁହରି ମହତାବ ଆଜି ବିଜେଡିରୁ ବିଦାୟ ନେଇଛନ୍ତି। ଦଳରେ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ନିଜର ଇସ୍ତଫା ପତ୍ର। ବିଜୁ ଜନତା ଦଳର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରି ଆସୁଥିଲି। ମୁଁ ଭଗ୍ନ ହୃଦୟରୁ ଇସ୍ତଫା ଦେଉଛି। ଆଗକୁ ନିର୍ବାଚନ ଥିବାରୁ ନିଜକୁ ବିଜୁ ଜନତା ଦଳରୁ ଦୂରେଇ ଦେଇଛି। ମୋର ନିଜସ୍ୱ ମତ ହେଉଛି, ମୋ କଥାକୁ କିଛି ଦିନ ହେବ କେହି ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଆଜି ଦଳରୁ ଇସ୍ତଫା ଦେଇଛି। ପ୍ରେସମିଟ୍ କରି ସୂଚନା ଦେଲେ ଭର୍ତ୍ତୁହରି। କହିଲେ, ଭଗ୍ନ ହୃଦୟର ସହ ବିଜେଡିରୁ ଇସ୍ତଫା ଦେଇଛି। ଅପରାହ୍ନ 4ଟାରେ ପଠାଇଛି ଚିଠି। ବନ୍ଧନରେ ରହିଲା ଭଳି ଅନୁଭବ କଲା ପରେ ଇସ୍ତଫା ମୁଁ ଦେଇଛି। ମୋ ଧୈର୍ଯ୍ୟର ସୀମା ଅତିକ୍ରମ କରିଛି। 2.5 ବର୍ଷ ହେବ ଆଉ କିଛି ମତ ପ୍ରକାଶ କରୁନାହିଁ। ଦଳ ତିଆରି ହେବା ବେଳେ ଗୋଟେ ଦାୟିତ୍ୱ ଥିଲା, ଏବେ ତାହା ହଜି ସାରିଛି। ତେଣୁ ମୁଁ ମୋ ଶୁଭଚିନ୍ତକଙ୍କ ସହ କଥା ହୋଇ ଯାହା ନିଷ୍ପତ୍ତି ଗ୍ରହଣ କରିବି, ତାହା ପରବର୍ତ୍ତୀ ସମୟରେ ଜଣାଇବି।
ଚିଠି ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛି। ଏଇ 4ଟା ବେଳେ ପଠାଇଲି। ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ। ପ୍ରାୟ ସେୟା ହେବ, ପ୍ରାୟ ସେୟା ହେବ। କେତେ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ହେଉ ବା ଦଳୀୟ କାର୍ଯ୍ୟକ୍ରମରେ ହେଉ, ଯେଉଁଠି ମୋତେ ଡକାଯାଉଥିଲା, ମୁଁ ମୋର ମତ ମଧ୍ୟ ରଖୁଥିଲି, ଯେଉଁଠି ସୁଯୋଗ ମିଳୁଥିଲା କହିବା ପାଇଁ। କିନ୍ତୁ ମୁଁ ଲକ୍ଷ୍ୟ କରିଛି, ସେଟା ଆପ୍ରିସିଏଟେଡ଼ ହେଉନଥିଲା।
ସାର୍, ଏ ବାବଦରେ ଦଳର ସଭାପତିଙ୍କ ସହିତ କେବେ ଆଲୋଚନା କରିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେବେ ଆଲୋଚନା ହେଇଛି? ଶେଷ ଥର ପାଇଁ ସାର୍, ଆପଣ କେବେ ଆଲୋଚନା କରିଛନ୍ତି?
ଡାଏରୀ ଖୋଜିବାକୁ ପଡ଼ିବ। ନାଇଁ, ଯେଉଁମାନେ ଦଳ କଥା ବୁଝୁଛନ୍ତି, ଯେଉଁମାନେ ଶାସନ କଥା ବୁଝୁଛନ୍ତି, ଉଭୟ କ୍ଷେତ୍ରରେ।
ସାର୍, ସେଇ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା
ରାବଣ କିଏ? ରାବଣ ପ୍ରସଙ୍ଗ ଉଠିଲେ, ରାବଣ କାହାକୁ?
ନାଇଁ, ଗୋଟେ ଆସୁରିକ ଯିଏ ବହୁ ବିତାଳି, ବହୁ କ୍ଷମତାଶାଳୀ, ସେ ବି ତ ଅନ୍ୟାୟ କରେ। ମାନେ ମୁଁ ସେ ଦୃଷ୍ଟିରୁ କହିନି, ମୁଁ ରାମାୟଣର ଗୋଟେ ଉଦାହରଣ ଦେଲି। ତା ବିରୁଦ୍ଧରେ ଏତେ ଅନ୍ୟାୟ କଲା ପରେ ବି ଯଦି ସାଗର ତାକୁ ସମର୍ଥନ କରିକି ବାଟ ଓଗାଳିବ, ସେଠି ଧୈର୍ଯ୍ୟ ଧରିକି ଜଣେ ରହିବ? ଯିଏ ଧୈର୍ଯ୍ୟର ପରମ ଶକ୍ତି, ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ସିଏ ତାଙ୍କର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟିଲା। ଏ ଉଦାହରଣଟି ଆମେ ରାମାୟଣରେ ପାଉ। ସେଟା ନିଜେ ନିଜେ ବିଚାର କରିବେ। ଧୈର୍ଯ୍ୟଚ୍ୟୁତିର ଗୋଟିଏ ଉଦାହରଣ ମୁଁ ଦେଲି। ଏଠି କାଳନେମି ଅଛନ୍ତି, ସେଠି ବହୁ ପ୍ରକାରର ଅସୁର ଅଛନ୍ତି, ଦୂଷଣ ଅଛନ୍ତି, ଖର ଅଛନ୍ତି, କେତେ କେତେ ପ୍ରକାରର ଅଛନ୍ତି।
ଗତକାଲି ଚାର୍ଜ ଫ୍ରେମ୍ କରାହେଇଛି।
ବିଷୟରେ ଆଜିର ପ୍ରସଙ୍ଗରେ ଆଲୋଚନା କରିବା ଗୋଟେ ଖାଲି ଏତିକି ମନେ ପକାଇ ଦେଉଛି ଆପଣମାନଙ୍କୁ। ଦଳ ତିଆରି ହେଲା ବେଳେ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଥିଲା, ତାକୁ ଆମେ ବହୁତ ଦିନ ଆଗରୁ ହଜେଇ ସାରିଲେଣି। ଦଳରେ ବିଜୁ ଜନତା ଦଳ ହଜେଇ ସାରିଲାଣି। ସମସ୍ତେ ନବୀନ ପଟ୍ଟନାୟକକୁ ଅନେଇଥିଲେ। ବେଶ ସକ୍ଷମ ଭାବରେ ଅନେକ ଗୁଡ଼ିଏ ସଂଶୋଧନ ମଧ୍ୟ କରିଦେଉଥିଲେ ଯେଉଁ ତ୍ରୁଟି ବିଚ୍ୟୁତି ଦଳରେ ହେଉଥିଲା। ବିଗତ କିଛି ବର୍ଷ ଭିତରେ ତା ବି ଆଉ ହେଉନାହିଁ। ଯଦି ସରକାର ବିଜୁ ଜନତା ଦଳର, ମକଦ୍ଦମା କରିଛି ବିଜୁ ଜନତା ଦଳ ସରକାର, କାହା ବିରୁଦ୍ଧରେ କରିଛି? ବିଜୁ ଜନତା ଦଳର ସାଂସଦ ବିରୁଦ୍ଧରେ। କେତେ ବର୍ଷ ପରେ ଚାର୍ଜ ଫ୍ରେମ୍ କରୁଛି? ଏଠି ଆଉ ବୁଝେଇକି କହିବାକୁ ପଡ଼ିବ ଯେତେବେଳେ ମୁଁ କାକତାଳିକ କହୁଛି?
ସାର୍, ଆଗକୁ କ'ଣ ଆମେ ତାହେଲେ ଦେଖିବୁ ଯେ ରାଜ୍ୟ ଜଣେ ବହୁତ ଭଲ ସାମ୍ବାଦିକଙ୍କୁ ପାଇବ, ଯିଏ ଆଗରୁ ତାଙ୍କର କଲମ ଚାଳନା କରୁଥିଲେ, ସେଇ କଲମ ଚାଳନା ହେବ ନା ନାଇଁ ପୁଣି କିଛି ରାଜନୈତିକ
ପୁଣି ବନ୍ଧନ ଭିତରକୁ ଯିବି କି ନାହିଁ, ସମୟ କହିବ। ମୁଁ ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ। କିନ୍ତୁ ମୁଁ ପଚାରୁଛି, ବନ୍ଧୁ ହିସାବରେ, କଟକର ଭୋଟର ହିସାବରେ ମୁଁ କ'ଣ କରିବା ଉଚିତ?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।